ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏଇ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ବ୍ୟକ୍ତି ବିଶେଷ ଅନେକ ସମୟରେ ଅନେକ ପ୍ରକାରର କଷ୍ଟ, ଯନ୍ତ୍ରଣା, ପୀଡ଼ା, ଦୁଃଖ ମଧ୍ୟରେ କାଳାତିପାତ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ଜୀବନ ମଧ୍ୟରେ ଅନେକ ପ୍ରକାରର କଷ୍ଟ କରି ମଧ୍ୟ, ଅନେକ ପ୍ରକାରର ପ୍ରୟାସ କରି ମଧ୍ୟ ବିଭିନ୍ନ ସମୟରେ ଅସୁବିଧାରେ ରୁହନ୍ତି, ଦୁଃଖରେ ରୁହନ୍ତି, କଷ୍ଟରେ ରୁହନ୍ତି। ସେମାନଙ୍କର ପରିବାର ଦିମୁଠା ଭଲ ଭାବରେ ଖାଇବାକୁ ମଧ୍ୟ ପାଆନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ବ୍ୟକ୍ତିବିଶେଷର ଚିନ୍ତା ଶକ୍ତି ନିଶ୍ଚିତ ଭାବରେ ବିବ୍ରତ ହେବା ଏବଂ ମନ ମଧ୍ୟରେ ଦୁଃଖ ରହିବା ସ୍ୱାଭାବିକ। ତେବେ ଦର୍ଶକ ବନ୍ଧୁ, ବ୍ୟକ୍ତିବିଶେଷ କ'ଣ ପାଇଁ ଦୁଃଖ ପ୍ରାପ୍ତ କରେ? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟ ନିଜର କର୍ମଫଳ ଦ୍ୱାରା ଦୁଃଖ ପ୍ରାପ୍ତି କରେ। ଅର୍ଥାତ୍ ମନୁଷ୍ୟ ଯେଉଁପରି ଭାବର କର୍ମ କରେ, ସେଇ ଭାବର ଫଳ ତାକୁ ପ୍ରାପ୍ତ ହୁଏ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ଛୋଟିଆ ଉପଦେଶ ଆପଣମାନଙ୍କ ପାଇଁ। ଯେଉଁ ପରିସ୍ଥିତିରେ ଆପଣ ଥାନ୍ତୁ ନା କାହିଁକି, ଯେପରି ଦୁଃଖରେ ଆପଣ ପଡ଼ିଥାନ୍ତୁ ନା କାହିଁକି, ଯେକୌଣସି କଷ୍ଟ ଆପଣଙ୍କ ସାମ୍ନାରେ ଥାଉ ନା କାହିଁକି, ସଦାସର୍ବଦା ନିଜର କର୍ମ ଠିକ୍ ଭାବରେ କରିବାକୁ ଚେଷ୍ଟା କରିବେ। ଅନେକ ସମୟରେ ମନୁଷ୍ୟ କରୁଥିବା କର୍ମ ଅନ୍ୟମାନଙ୍କ ପାଇଁ ଠିକ୍ ନ ହେଇପାରେ, କିନ୍ତୁ ଆପଣଙ୍କ ମନ, ଆପଣଙ୍କ ବିବେକ ଯଦି ସେ କର୍ମକୁ ଠିକ୍ ବୋଲି କହୁଛି ଏବଂ ସେ କର୍ମ ଯଦି ଜଣଙ୍କର ମଙ୍ଗଳ ନିମନ୍ତେ ସାହାଯ୍ୟ ହେଉଥାଏ ବା ଆପଣଙ୍କର କରିବା କର୍ମ ଦ୍ୱାରା ଯଦି କୌଣସି ବ୍ୟକ୍ତି ଉପକୃତ ହେଉଥାଏ ବା ଜନସମାଜମାନଙ୍କର ଉପକୃତରେ ସେ କାର୍ଯ୍ୟଟି ଲାଗିପାରୁଛି ବା ଦେଶ ସେବାରେ ସେ କାର୍ଯ୍ୟଟି ଲାଗିପାରୁଛି, ଅନ୍ୟମାନେ ଆପଣଙ୍କୁ ଖରାପ ଭାବିଲେ ମଧ୍ୟ ସେ କର୍ମଟି ସୁକର୍ମ ହେଇଥାଏ। ଅନେକ ସମୟରେ ବ୍ୟକ୍ତିବିଶେଷମାନେ ଭଲ ମଣିଷଟିକୁ ମଧ୍ୟ ଖରାପ ମଣିଷରେ ରୂପାନ୍ତରିତ କରିବାକୁ ପଛାନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଯଦି ଆପଣ କୌଣସି ପ୍ରକାରର ଖରାପ ପରିସ୍ଥିତିରେ ଅଛନ୍ତି, ସମୟ ଆପଣଙ୍କର ଖରାପ ଚାଲିଛି, ଗ୍ରହମାନଙ୍କର ପ୍ରଭାବ ଆପଣଙ୍କୁ କଷ୍ଟ ଦେଉଛି, ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି, ସେ ସ୍ଥିତିରେ ଆପଣ ନିଜେ ପ୍ରତ୍ୟେକ ଦିନ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ତାଙ୍କର ସେବା ପୂଜାରେ ନିଜକୁ ସମର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ ଗୃହରେ ଗୋଟିଏ ଛୋଟ ପାତ୍ରରେ କିଛି ଜଳ ରଖନ୍ତୁ ଏବଂ ସେ ଜଳ ମଧ୍ୟରେ କିଛି ତୁଳସୀ ପତ୍ର ପକାନ୍ତୁ ଏବଂ ସେ ପାତ୍ରଟିକୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଭିତର ପଟେ ଯଦି ସୁବିଧା ଥାଏ, ନଚେତ୍ ଘରର ବାହାର ପଟେ ରଖିବାକୁ ଚେଷ୍ଟା କରନ୍ତୁ। ପାଣି ଦିନର ଆରମ୍ଭ ସମୟରେ ଯାହା ଦେଇଥିବେ, ସନ୍ଧ୍ୟା ହେବା ପୂର୍ବରୁ ସେ ତୁଳସୀର ଯେଉଁ ଜଳ, ଯେଉଁ ପାତ୍ରରେ ଯେଉଁ ଜଳଟି ଥିବ, ସେ ଜଳଟିକୁ ଘରର ପ୍ରତ୍ୟେକ ଦିଗ ଏବଂ ପ୍ରତ୍ୟେକ ସ୍ଥାନରେ ଛିଞ୍ଚିବାକୁ ଚେଷ୍ଟା କରନ୍ତୁ। ଲଗାତାର ଭାବରେ 21 ଦିନ ଆପଣ ଏହି କ୍ରିୟା କରନ୍ତୁ ଏବଂ ତାପରେ ଘରର ବାତାବରଣ ଏବଂ ଆପଣଙ୍କର ଦୈନନ୍ଦିନ ଚଳଣି, ଆପଣଙ୍କର ରୋଜଗାର, ଆପଣଙ୍କର ପାରିବାରିକ ସ୍ଥିତି କିଭଳି ରହୁଛି, ସେ ବିଷୟରେ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ସେବା, ବିଶ୍ୱାସ, ଭକ୍ତି ଏ ଯଦି ନଥିବ, କୌଣସି କାର୍ଯ୍ୟ ଆମେ କରିବା ଦ୍ୱାରା ମଧ୍ୟ ଶୁଭଫଳ ଆମକୁ ପ୍ରାପ୍ତ ପାରିନଥାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ଓ ଭକ୍ତି ଦ୍ୱାରା କେବଳ ତୁଳସୀ ପତ୍ରରେ, କେବଳ ତୁଳସୀ ପତ୍ର ଏବଂ କିଛି ସାଧା ଜଳ ଦ୍ୱାରା ଏହି ପ୍ରୟୋଗ କରନ୍ତୁ। ଆପଣ ଯେତେ ବଡ଼ ଦୁଃଖରେ ଥାନ୍ତୁ ନା ନାହିଁ, ଯେତେ ବଡ଼ କଷ୍ଟରେ ଆପଣ ଥାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସୁଖର ଦିନ ଆପଣଙ୍କ ନିକଟରେ ଉପସ୍ଥିତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।